ଆଜି ମୁଁ ଅଛି ଶିମିଳିପାଳ ଭିତରେ। ମୋର କେତେଟା ସାଙ୍ଗ ଆସିଛନ୍ତି, ତାଙ୍କୁ ଶିମିଳିପାଳ ବୁଲେଇବାକୁ ଆଣିଛି। ତ ଭିଡ଼ିଓରେ ଚାଲନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓକୁ ଦେଖନ୍ତୁ। ଶିମିଳିପାଳ ଭିତରେ ମୁଁ ଆପଣଙ୍କୁ ବୁଲେଇବି। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ସ୍କ୍ରିନ୍ରେ ମୋର ଆଇଡ଼ିଟା ଶୋ କରୁଥିବ। ହଁ, ହଉ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ପୂର୍ବ ଭିଡ଼ିଓରେ ଦେଖିଥିବେ ଆମେମାନେ ଉସ୍କି ଗୁରୁଗୁଡ଼ିଆ ବୁଲାବୁଲି କରୁଥିଲୁ। ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଡ଼ିଓଟି ଦେଖିଦିଅନ୍ତୁ। ଆଉ ଆଜି ଏବେ ଆମେ ବାହାରି ପଡ଼ୁଛୁ ଜରନ୍ଦା ୱାଟରଫଲ୍, ତାପରେ ବରେଇପାଣି ୱାଟରଫଲ୍ ବୁଲିବା। ଆମେ ଏବେ ଜରନ୍ଦା ୱାଟରଫଲ୍ ପହଞ୍ଚି ଯାଇଛୁ। ଶାଳ ଗଛ, ଶାଳ ଗଛ ଏଇଠୁ କେଜାଣି ସେଇ ଘେରା ହେଇଛି ଦେଖି କୋଉଟା ସେଇଠୁ ବି ଦେଖିପାରିବ। ଏଇଠୁ କିନ୍ତୁ ଭିଜିବୁଲ୍ ଭଲ ଦେଖାଯାଏନି। ମାନେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦୂରରୁ ଥାଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଭିଉଟା ଦେଖନ୍ତୁ, ଓ ୱାଓ, ଓ ମସ୍ତ ଦେଖାଯାଉଛି ପୁରା। ବହୁତ ସୁନ୍ଦର, ଠିକ ଲେଖା ହେଇଛି ସେଇଠି।
ପ୍ରକୃତି ହେଲା ଗୋ ଦୁଆଣିଆ ରକମ ହେଇଯାଉଛି ହେଲା। ଏଇ ଟିକିଏ ପାଣି ପଡ଼ିଲେ ବି ଛେରଛେରା ହେଇଯାଉଛି। ମୋବାଇଲ ବି ସେମିତି।
ବହୁତ ଉପରୁ ଛିଡ଼ୁଛୁ ଦେଖନ୍ତୁ, ବହୁତ ଉପରୁ। ଆମେ ବହୁତ ଉଚ୍ଚାରେ ଅଛୁ। ମାନେ କ'ଣ କୁହାଯିବ କହିଲ, ପାହାଡ଼ ଦୁଇପଟେ ଦୁଇଟା ଉଚ୍ଚା ଉଚ୍ଚା ପାହାଡ଼। ପାଣିଟା ମାନେ ତ ଯେଉଁ ପାଣି ଛିଡ଼ୁଛି ସେ ପାହାଡ଼ଟା ପୁରା ତଳେ ଅଛି, ଉପରୁ ଦେଖାଯାଉଛି। ସେପଟୁ ଏତେ ଦେଖାଯାଏନି। ଏଇ ଫ୍ରଣ୍ଟରୁ ମୁଁ ଯେଉଁ ଜାଗାରେ ଅଛି, ଏଇ ଜାଗାରୁ ଭିଉଟା ଭଲ ଦେଖାଯାଏ। ଏବେ ଯିବା, ଆମର ଲେଟ୍ ହେଇଗଲାଣି। ପୁଣି ସେପଟେ ଆମେ ବରେଇ ପାଣି ଯାଇନୁ, ବରେଇ ପାଣି ପଶିବା। ଯେଉଁ ସାଙ୍ଗଟା ଆସିଥିଲେ ସେମାନେ ସେପଟେ ଅଛନ୍ତି, ଫଟୋ ଉଠାଉଛନ୍ତି। ଆଉ ଜାଗାଟା ବହୁତ ସୁନ୍ଦର ଜାଗା, ଶିମିଳିପାଳ ଜାଗା ଭାଇ ବହୁତ ସୁନ୍ଦର। ଏବେ ଆମର ବାଘକୁ କେହି ଖାଇବାକୁ ଦିଆହେଉଛି।
କାମୁଡ଼ି ଦେଇଛି ନା।
ବାଘ କ୍ଷୀର ଦିଆହେଉଛି।
ପୁତୁରା।
ଗୁଡେ ଖାଉଛି ଗୁଡେ। ଭାଇ, ଏତେ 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 ଭୋକରେ ଅଛୁ କି ତୁ ନା କ'ଣ?
କାମୁଡ଼ିବେ ନାହିଁ। ପୁତୁରା। ବୋଲ ତ।
ଏତେ ଭୋକରେ ଅଛୁ ଭାଇ?
ଓ ଧୀରେ ଖାଲୋ।
ଟିକେ ଧୀରେ ଖା, ଏତେ ଜୋର କ'ଣ ଖାଉଛୁ?
ନେ।
ଭୋକରେ ଅଛି ସିଏ, ତାକୁ ଖାଇବାକୁ ପିଇ। ଜରନ୍ଦାରେ କିଛି ସମୟ ଅତିବାହିତ କଲା ପରେ ଆମେମାନେ ଏବେ ବାହାରି ପଡ଼ିଛୁ ବରେଇପାଣି ୱାଟରଫଲ୍। ଫୁଲ ଛାଡ଼ୁ, ଫୁଲ ଛାଡ଼ୁ। ଓହୋ, see this guy, see this guy. ଏଇଠୁ ଦେଖାଯାଏ ବରେଇ ପାଣିଟା, ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍ ବରେଇ ପାଣି।
ଓ ହେଇ ଟିକେ।
ଯିବି କହିଲେ ହବ ଏତେ ଆଡ଼େ।
ବରେହି ପାଣି।
ସେ ପାଖାପାଖି ଅଛି ନା ଆରଟା।
Welcome to Barehipani waterfall. Keep clean and enjoy the nature. Keep area plastic free. Barehipani waterfall. ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବରେହି ପାଣି ୱାଟରଫଲ୍। ବରେହି ପାଣି, ବରେହି ସଦୃଶ ପାଣି ପଡୁଥିବାରୁ ଏହାର ନାଁ ହେଉଛି ବରେହି ପାଣି।
ବଢେଇ ମାନେ କଣ? ବଢେଇ ମାନେ
ବଢେଇ ମାନେ ଏଟାକୁ ତିଆରି କର।
ବରେହି ବରେହି ମାନେ
ବଢେଇ ବେ, ବଢେଇ ନୁହଁ। Can you skip to the good part?
ଏଇଠି ଆଗରେ ଅଁଳା ଗଛ ବହୁତ ଥିଲା। ଏଗୁଡ଼ା ମାଓବାଦୀ ଏଇ ଘରଟା ଆଗ ଥିଲା, ଏଇଟା ମାଓବାଦୀ ଭାଙ୍ଗି ଦେଇଥିଲା, ପୁଣି ଥରେ ରିପେୟାରିଂ କରାଯାଇଛି। ଏଇଟା ନଥିଲା, ଏଇଟା ନୂଆ ହେଇଯାଇଛି। କାଠର ଗୋଟେ ଥିଲା,
ଏ ଘରକେ ତ ମାଓବାଦୀ
ଆବେ ଗୋଟେ ଜାଗାରେ ତ ଥିଲା, କଣ କହିଲୁ, ଏମିତି ଇଏ ଟାଇପର ଥିଲା, ବସିବା ପାଇଁ ଛୋଟ ଛୋଟ ଇଏ ଟାଇପର ଥିଲା ସେଇଟା।
କାଠର ଥିଲା, ସେମିତି କିଛି ନାହିଁ। ବରେହି ପାଣି waterfall, India second largest waterfall. ମାନେ ୱାଚ୍ ଟାୱାର ଟାଇପ୍ର, ଉପରୁ ଭ୍ୟୁ ଦେଖିପାରିବେ ୱାଚ୍ ଟାୱାରଟା। ଆଗରୁ ଏଇ ଜାଗାରେ ବହୁତ ଅଁଳା ଗଛ ଥିଲା। ମୁଁ ଯେଉଁ ପ୍ରାୟ ଛୋଟ ଥିଲି, ମାନେ 2009-10ର କଥା, ମୁଁ ଏଇ ଜାଗାରେ ବହୁତ ଅଁଳା ଗଛ ଥିଲା। ଏବେ ଆଉ ନାହିଁ ଏ ଜାଗାରେ ଅଁଳା ଗଛ। ତାପରେ ସବୁ ମାଓବାଦୀ ଫାଓବାଦୀ ସେ ଟାଇମ୍ରେ ଥିଲେ, ସବୁ ଘର ଥିଲା ଏଠି ଅଲଗା ଗଛ। ଏଗୁଡ଼ା କିଛି ଏଗୁଡ଼ା ନୂଆ ନଥିଲା, ଘର ଥିଲା, ସେଗୁଡ଼ା ଭାଙ୍ଗି ଭୁଙ୍ଗା ଦେଲେ। ଅଁଳା ଗଛ ବହୁତ ଥିଲା, ଏବେ ନାହିଁ। ଆଉ ଏଣ୍ଟାୟାର ଭ୍ୟୁଟା ଏମିତି ଦେଖାଯାଉଛି। ଆଉ
ଦେଶୀ ଗୋଟେ ନଉନି ଦେଶୀ।
ପୁରା ଦେଶୀ ଦେଶୀ କୁଡ଼ା ନା କି କୁଡ଼ା?
ସେଇଟା ଦେଶୀ।
ଏଇଟା ଦେଶୀ।
ଦେଶୀ ଗୋଟେ।
ଇଏ ଏଇଟା କି ବ୍ରଏଲର? ଇଏ ବ୍ରଏଲର, ଇଏ ଦେଶୀ।
ଇଏ ଦେଶୀ। ବ୍ରଏଲର ନୁହଁ, ବ୍ରଏଲର ନୁହଁ।
ଦେଶୀଟା କେତେ?
ଦେଶୀଟା 50।
କେତେଟା ରଖୁଛ?
କେତେ ପିସ୍ ଅଛି? 6-7 ପିସ୍। ଏଇଟା ବ୍ରଏଲରଟା କେତେ?
କୋଉଟା ନେବା?
30। 30।
30। ଆଉ ଏଇଟା ହେଲା 50।
ଦେଶୀ ନାଇଁ ନା, ବ୍ରଏଲର।
କି ମଗେଇଛୁ?
ଦେଶୀ ଗୋଟେ, ବ୍ରଏଲର ଦିଟା ମଗେଇଛୁ ବା।
ଏଇ ଦେଖ, ଦେ ଦେ ଦେ।
ଫାଇନାଲି ଆମେ କିଛି ହରିଣ ଦେଖିପାଇଲୁ। ଚହଲା ଯିବା ରାସ୍ତାରେ ଆମକୁ ପ୍ରାୟ
ଓହ୍ଲେଇକି ମାରିବୁ ତୁ ଯା।
ଆବେ ନା ଉହ୍ଲା ନାଇଁ।
ଏ ଦେଖ ହରିଣ।
10-12ଟା ହରିଣ ଆଗରେ ଅଛନ୍ତି।
ଦେଖ, ଜୁମ୍ କର ସେଇଠୁ, ସେଇଟାକୁ ଆବେ ସେଇଟାକୁ ଟାଣ, ଜୁମ୍ ହବ।
ଦୂରରେ ଅଛୁ, ଗାଡ଼ି ଲାଇଟ୍ରେ ଆମେ ଦେଖୁଛୁ।
ଆବେ ଟାଣ ନା, ଜୁମ୍ ହବ।
10-12ଟା ହରିଣ ତାଙ୍କର ବୁଲାବୁଲି କରୁଛନ୍ତି ଆଉ ଜଙ୍ଗଲରେ। ଆଉ ଯାହା ହଉ ଦେଖିବାକୁ ମିଳିଲା।
ଲେଫ୍ଟ ରାଇଟ୍ କର। ନାଇଁ ତ ନେଇ ପାରୁନି।
ଫାଇନାଲି, ଫାଇନାଲି, ଫାଇନାଲି। ଏଇଟା ଚହଲା କି?
ଏ ଚଲା ଏରିଆ ଚାଲିଛି ପୁରା।
ଚଲ ଏରିଆ।
ଚଲୋ ଚଲୋ।
ଓ।
1, 2, 3, 4, 5,
ନାଇଁ।
ନାଇଁ, କିଛି ଖାଇତେ ଦିଆ
6, 7, 8, 9, 10ଟା ଅଛନ୍।
ନେଲୁ।
Finally we made it.
Size କର, ସାଇଜ କର।
ଆବେ ଗୋପ୍ରୋରେ।
ଏ ପୁରା ସର୍ଟ କରିଦେଇଛନ୍ତି, ଚାରି ରାଉଣ୍ଡ ଏଇଭଳିଆ ଖାଉଛନ୍ତି।
ଏବେ ଆମେ ଶିମିଳିପାଳ କୋର୍ ଜୋନ୍ରୁ ବାହାରିଗଲୁ।
ଦିନଟା ପୁରା ମଜା କେହି ନା ଖାଲି ସେଇଠୁ କିଛି
ଶିମିଳିପାଳ ଟ୍ରିପ୍ ଆଜିକାର ଖତମ ହେଇଗଲା ଆମର।
Audio Jungle.